ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଉ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଆଉ ଏବେ ଯେଉଁ ପ୍ଲେସ୍ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ଆମର ଫାୟାରିଂ ରେଞ୍ଜ। ତ ଡିଫେନ୍ସରେ ଫାୟାରିଂ ପାଇଁ ଗୋଟେ ରେଞ୍ଜ ଦିଆଯାଇଥାଏ, ଯେଉଁଟାକି ମୁଁ ପୁରା ଆପଣମାନଙ୍କୁ ସର୍କଲ୍ କରିକି ଦେଖାଇ ଦେଉଛି। ଆଉ ଏଇ ଇଲାକା ମୁଁ କେବେ ବି ଆସିନଥିଲି, ତ ମୋତେ ଇଏ କହିଲେ, ଚାଲ ଆମ ଫାୟାରିଂ ରେଞ୍ଜ ଆଡ଼େ ବୁଲି ଆସିବା। ତ ମୁଁ ଯେତେବେଳେ ବୁଲି ଆସିଲି, ଆପଣମାନଙ୍କୁ ବି ବୁଲେଇ ନେଇ ଆସିଛି। ଆଉ ଆ ବିଷୟରେ ମୋ ହଜବେଣ୍ଡ ଡିଟେଲ୍ସ କହିପାରିବେ। ତ ଯେଉଁମାନେ ଡିଫେନ୍ସ ଲାଇନ୍ରେ ଥିବେ, ତାଙ୍କୁ ତ ନିଶ୍ଚିନ୍ତ ଜଣାଥିବ, ଆଉ ଯେଉଁମାନେ ନାହାନ୍ତି, ସେମାନଙ୍କୁ ଆଜି ଡିଟେଲ୍ସ କହିବେ। ତ ଏବେ ହଜବେଣ୍ଡ ଏଇ ଠିଆ ହେଇଛନ୍ତି, ତ ମୁଁ ଦେଖେଇ ସାରିଲା ପରେ ତାଙ୍କୁ ଦେବି, ଆଉ ସିଏ ପୁରା ଏ ଟାର୍ଗେଟ୍ ବିଷୟରେ, ଫାୟାରିଂ ରେଞ୍ଜ ବିଷୟରେ ଆପଣମାନଙ୍କୁ କହିବେ। ତ ଚାଲନ୍ତୁ, ଏବେ କଥା ହେଇଯିବା।
ହ୍ୟାଲୋ ଏଭ୍ରିବଡି, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି? ଏଇଟା ଆମ ଫାୟାରିଂ ରେଞ୍ଜ। ଆମେ ଏଇଠି ଫାୟାରିଂ ପ୍ରାକ୍ଟିସ୍ କରୁ। ଟ୍ରେନିଂରେ ପିଲା ଯାଉଛନ୍ତି, ପିଲା ଏଠି ଫାୟାରିଂ ପ୍ରାକ୍ଟିସ୍ କରନ୍ତି। ଆଉ ଏଇଟା ଆପଣ ଦେଖିବେ କେମିତି ଫାୟାରିଂ ହେଉଛି। ଫାୟାରିଂଟା ଦେଖାଇ ହେବନି। ଆଉ କେମିତି ଫାୟାରିଂ ରେଞ୍ଜଟା କେମିତି ଆପଣ ଦେଖନ୍ତୁ। ବିଲକୁଲ ଜଙ୍ଗଲ ଏରିଆ ଭିତରେ ଟାର୍ଗେଟ୍ ସେପଟେ ଯେ 1 2 3 ଯେ ଲେଖା ହେଉଛି, ସେଟା ହେଉଛି ଟାର୍ଗେଟ୍ ନମ୍ବର। ତା ତଳେ ଯେ ଗୋଟେ ଉଞ୍ଚା ବାଲା ଜାଗା ଅଛି, ସେଠି ଟାର୍ଗେଟ୍ ନାଗେ, ଯାହାଦ୍ୱାରା ଯିଏ ବି ଫାୟାର ମାରିବ, ସେ ଟାର୍ଗେଟ୍ ଦେଖିବ। ତା ସିଧାର ଯିଏ ଅଛି ଉପରେ, ମାନେ ତା ସିଧାରେ ସେ ଟାର୍ଗେଟଟା ହେଉଛି ତାର। ଏଣୁ 10ଟା ଟାର୍ଗେଟ୍ ନାଗେ। 10ଟା ଟାର୍ଗେଟକୁ 10 ଜଣ ଫାୟାର ସେମାନେ ଫାୟାରିଂ କରନ୍ତି।
ମୁଁ ଯେଉଁ ଗାଡ଼ି ଡ୍ରାଇଭିଂ ପାଇଁ ଯାଏ, ସେ ତ ଆସିଲା ବେଳେ ସେଇ ମନ୍ଦାର ଗଛ ସେଇଠି ହୁଏ, ତ ସେଥିପାଇଁ ସକାଳ ଠାକୁର ପୂଜା କରିବା ପାଇଁ କଢ଼ ଛିଡ଼େଇକି ସେ ନେଇ ଆସନ୍ତି। ତ ଆଜି ବି ସେମିତି କଢ଼ ଛିଡ଼େଇକି ନେଇ ଆସିଲେ, ଆଉ ଏବେ ଗାଡ଼ି ଧୋଉଛନ୍ତି, କାରଣ କାଲି ସେ ପଳେଇବେ, ମାନେ ଅଲରେଡ଼ି ପୋଷ୍ଟିଂ ଆଉଟ୍ ହେଇଯାଇଛନ୍ତି, ଆଉ ଗୋଟେ ନୂଆ ଜାଗା ଯାଉଛନ୍ତି ସେ। ତ କାଲି ହିଁ କେବେଠୁ ତାଙ୍କର ପୋଷ୍ଟିଂ ହେଇଗଲାଣି, କେବଳ କମ୍ୟୁନିକେସନ୍ ଯିବାର ସୁବିଧା ନଥିଲା, ଟ୍ରେନ୍ ବଗେରା କିଛି ଚାଲି ନଥିଲା, ସେଥିପାଇଁ ସେ ରହିଯାଇଥିଲେ। ତ ଅଲରେଡ଼ି ଏବେ ଯେଉଁ ଜାଗାକୁ ଯିବେ, ସେଠି ଟ୍ରେନ୍ ଚାଲିଲାଣି, ତ କାଲି ସେଥିପାଇଁ ଯାଉଛନ୍ତି। ଆଉ ସିଏ ବହୁତ ଗାଡ଼ି ତାଙ୍କର ବହୁତ, ମାନେ ସେ ବହୁତ ଗାଡ଼ିକୁ ଭଲ ପାଆନ୍ତି, ତ ସେଥିପାଇଁ ସେ ସବୁବେଳେ ତା ଗାଡ଼ିକୁ ମାନେ ଟପ୍ରେ ରଖନ୍ତି, ବହୁତ ଚିକ୍ ଚିକ୍ କରିକି ରଖନ୍ତି। ଆଉ ଫୌଜିର ଲାଇଫ୍ ହେଉଛି ଏଇଟା, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା, ଆଉ ମାନେ ଏଇଟା ବହୁତ କଷ୍ଟ ଲାଗେ। ଆଉ ତାଙ୍କର ବି ପ୍ୟାକିଂ, ଗାଡ଼ି ଧୋଇକି ଆସି ସାରିଲା ପରେ ଯାହା ତାଙ୍କର ବେଡ଼ିଂ ପ୍ୟାକିଂ କରିବା କଥା ସବୁ କରୁଛନ୍ତି। ଆଉ ବାକ୍ସ ତ ନିଶ୍ଚିନ୍ତ ଗୋଟେ ଫୌଜି ଯେଉଁ ବି ଦେଖିଛନ୍ତି, ଯେଉଁ ଫୌଜି ଜଣେ ଥିବ, ତା ସାଙ୍ଗରେ ଗୋଟେ ବାକ୍ସ ନିହାତି ଥିବ, କାରଣ ବାକ୍ସ ଗଭର୍ଣ୍ଣମେଣ୍ଟ ତରଫରୁ ହିଁ ଇସ୍ୟୁ ହୁଏ। ତାଙ୍କର ଯାହା ନେବା କଥା, ଜ୍ୟାକେଟ୍ ବଗେରା, ଇଏ ସବୁ କିଛି A to Z ସେ ପ୍ୟାକିଂ କରିସାରିଲେଣି। ଆଉ ମୁଁ ଟିକେ ପରେ ଟିକେ ଆସି କହୁଛି, ତାହେଲେ ଫାଇନାଲି ତୁମେ ଯାଉଛ ନା? ତ ଏଇଟା ହିଁ ବହୁତ କଷ୍ଟ ଲାଗେ, କାରଣ ତୁମେ ରହିବ ଗୋଟେ ଜାଗାରେ ନା, 2 ବର୍ଷ 2.5 ବର୍ଷ ସାଙ୍ଗରେ ରହିବ, ତାପରେ ଫେର ଅଲଗା ଜାଗାକୁ ଯେତେବେଳେ ଯିବେ, ସେଇଟା ହିଁ କଷ୍ଟ ଲାଗେ। କାରଣ ଯଦି ସମସ୍ତେ ସାଙ୍ଗରେ ଯିବ, ତାହେଲେ ଖୁସି ଲାଗିବ, ଆଉ ତାପରେ ଯଦି ଜଣେ ଯିବ ଆଉ ପୁରା ଫ୍ୟାମିଲି ଆଉ ଗୋଟେ ଜାଗାରେ ରହିବ, ତାହେଲେ ବହୁତ କଷ୍ଟ ଲାଗେ। କିନ୍ତୁ ଟାଇମ୍ ସହିତ ତ କଦମ ମିଳେଇକି ଚାଲିବା ପାଇଁ ପଡ଼ିବ ନା। ଆଉ ସବୁ ପ୍ୟାକିଂ ସରିଗଲା, ଏବେ ବେଡ଼ିଂ ପ୍ୟାକିଂ କରୁଛନ୍ତି। ତ ତାଙ୍କ ବେଡ଼ିଂ ପ୍ୟାକିଂ ବହୁତ ବଢ଼ିଆ ଲାଗେ ଆଉ ଫିନିସିଂ ସହ କରନ୍ତି। ଆଉ ପୁଅ ବି ତାର ଆସି ଟିକେ ଗଡ଼ି ପଡ଼ୁଛି, ଉଠି ଯାଉଛି। ଆଉ ପୁଅର ବି ମନ ବହୁତ ଖରାପ, କାରଣ ସେ ଟିକେ ବଡ଼ ହେଇଗଲାଣି ନା, ସେ ସବୁ ବୁଝିପାରୁଛି, ତ ସେଥିପାଇଁ। ତ ଏବେ ତାଙ୍କର ବେଡ଼ିଂ ପ୍ୟାକିଂ ହେଇଯାଇଛି। ତ ଏ ବ୍ଲଗ୍ଟା ମୁଁ ଆଫ୍ଟରନୁନ୍ରୁ କରୁଛି, ତ କାଲି ପର୍ଯ୍ୟନ୍ତ ରହିବ, ମର୍ଣ୍ଣିଂ ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ ରହିବ। ତ ଗୋଟେ କଦମ ସହିତ କଦମ ମିଳେଇକି ଯଦି, ମାନେ ଟାଇମ୍ ସହିତ କଦମ ମିଳେଇକି ଚାଲିବେ, ତାହେଲେ ଆପଣଙ୍କୁ କିଛି ବି ଲାଗିବନି। ଯଦି ଟାଇମ୍ ସହିତ କଦମ ଆପଣ ମିଳେଇ ପାରିବେନି ନା, ତାହେଲେ ଗୋଟେ ଦିନ ଗୋଟେ ଯୁଗ ପରିକା ଲାଗିବ। ସେଥିପାଇଁ ମାଇଣ୍ଡକୁ ସବୁବେଳେ ମେକଅପ୍ କରି ରଖିବା ପାଇଁ ପଡ଼ିବ, ଆଉ ସମସ୍ତଙ୍କ ସହିତ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଯେଉଁଠି ରହିଛନ୍ତି, ସେଠି ବି ଆଡ଼ଜଷ୍ଟମେଣ୍ଟ କରି ଚାଲିଲେ, ତାହେଲେ ଆପଣଙ୍କ ଦିନଟା ସୁରୁଖୁରୁରେ ଯିବ। ତ ଏବେ ସକାଳ ଭୋର ହେଇଯାଇଛି। ଭୋର ମାନେ ମୁଁ 3:30ରୁ ଉଠି ପଡ଼ିଥିଲି। ତ ସେ ଚିକେନ୍ କାଲିଠୁ ଆଣିଥିଲେ, ତାଙ୍କୁ ବହୁତ ଭଲ ଲାଗେ, ଯେଉଁ ଆମର ଦେଶୀ କୁକୁଡ଼ା ନା, ତା'ର ଝୋଳଟା ବହୁତ ଭଲ ଲାଗେ, ତ ସେଥିପାଇଁ ସେ ନେଇ ଆସିଥିଲେ। ତ ଏବେ ଦେଖିଲେ, ଆଳୁ ତ ମୁଁ ସୋରିଷ ତେଲ ଦେଇକି ଭାଜିଦେଲି, ଲାଲ ଲାଲ ହେଲା ପରେ ତାକୁ କାଢ଼ିଦେଲି।
ତ ସେଇ ତେଲରେ ଟିକେ ତେଜପତ୍ର ଦେଲି, ପିଆଜ ଆଉ ଆମର କଞ୍ଚା ଲଙ୍କା ଦେଇକି ମାନେ ଭଲ ଭାବରେ ଭାଜି ନେବା। ତାପରେ ଟମାଟର ଆଉ ଗୁଣ୍ଡ ମସଲାରେ ସବୁ ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧଣିଆ ପାଉଡ଼ର ଦେଇ ଦେଇକି ତାକୁ ଭଲ ଭାବରେ କଷିଦେବା। ତାପରେ ଅଦା ରସୁଣର ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟ ଦେଇକି ଭଲ ଭାବରେ କଷିବା। ତ ଚିକେନ୍ ମୁଁ ଭଲ ଭାବରେ ଧୋଇକି ରଖିଛି। ଆଜି ରେସିପି ଦେବାରେ କୌଣସି ବି ମୋର ମାନେ ବିଲକୁଲ ବି ଇଣ୍ଟରେଷ୍ଟ ନଥିଲା, ମୁଁ ଦେଇ ବି ନଥାନ୍ତି। କିନ୍ତୁ ବ୍ଲଗ୍ଟା ଯେତେବେଳେ ମୁଁ ଆଫ୍ଟରନୁନ୍ରୁ ଷ୍ଟାର୍ଟ କରୁଛି, ଏଣ୍ଡ କରିବାର ଅଛି, ସେଥିପାଇଁ ମୁଁ କରୁଥିଲି। ତ ସେଥିପାଇଁ ମୁଁ ରେସିପି ବି ଆପଣମାନଙ୍କୁ ଦେଇଦେଉଛି, ବନାଉଥିଲି। ତ ଏବେ ଚିକେନ୍ ସବୁ ଦେଇଦେବା ଆଉ ଚିକେନ୍ ଦେଇ ଦେଇକି କଷିବି। ତାପରେ ଆଳୁ ଦେଇକି, ଚିକେନ୍ ମସଲା ଦେଇକି ତାକୁ ମାନେ ସିମ୍ କରି କରିକି କଷିବି। ପ୍ରେସର୍ କୁକର୍ରେ ହେଲେ ତାଙ୍କୁ ଏତେ ଭଲ ଲାଗେନି, କଡ଼େଇରେ ଗଲେ ଭଲ ଲାଗେ। ସେଥିପାଇଁ ଆଜି ଭାବିଲି କଡ଼େଇରେ କରିବି। ତ ଏବେ ଯେଉଁ ଦେଲି ସେଇଟା ଦେଖିଲେ, ସେଇଟା ବର୍ମା ଧଣିଆ। ତ ଏଇପଟେ ବର୍ମା ଧଣିଆ ମିଳେ ଆଉ ଏଇଟା ଚିକେନ୍ ମଟନ୍ରେ ବହୁତ ଭଲ ଲାଗେ, ତା ଫ୍ଲେଭରଟା ବହୁତ ଭଲ ଆସେ। ତ ଦେଇକି ତାକୁ ଏବେ ସିମ୍ କରି କରିକି କଷିବି। ଆଉ ଏବେ ଯିବି, ମୁଁ କିଛି ଦରବାଜା ଘରିକା ବି ଖୋଲିନି, ଏବେ ଖୋଲିବି। ଆଉ ଘଣ୍ଟାରେ ଟାଇମ୍ ଦେଖିପାରୁଥିବେ, 4ଟା 50 ହେଲାଣି। ତ ଏବେଳକୁ ମୋର ଚିକେନ୍ ଝୋଳ ମୁଁ ବସେଇ ଦେଇଛି, ଭାତ ହେଇଯାଇଛି, ଅଣ୍ଡା ସିଝା ବି କରିଦେଇଛି, କାରଣ ମୁଁ ତାଙ୍କୁ ଟିଫିନରେ ବି ଦେବାର ଅଛି, ସେଥିପାଇଁ ମୁଁ ବନଉଛି। ତ ଏବେ ମୁଁ ବାହାରକୁ ଖୋଲିକି ଦେଖୁଛି କବାଟ ଖୋଲିବି କି ନାହିଁ। ଯାଇ ଗ୍ୟାଲେରୀ କବାଟ ବି ଖୋଲିକି ଟିକେ ଦେଖିବି ଆଉ କେତେ ଥଣ୍ଡା ଅଛି, କ'ଣ ଅଛି। କିନ୍ତୁ ବହୁତ ଥଣ୍ଡା ଅଛି ଆଉ ଅନ୍ଧାର ବି କିଟକିଟ ହେଇକି ରହିଛି। ତ ଏବେ ଫେର ମୁଁ ନା ପର୍ଦ୍ଦା ପକେଇକି, ରୁମ୍ ଗୁଡ଼ାକ ଭଲ ଗରମ ଅଛି, ତ ଏବେ କବାଟ ଖୋଲିଲେ ଥଣ୍ଡା ଲାଗିବ। ଛୁଆ ବି ରୁମ୍ ଭିତରେ ଶୋଇଛି, ତ ଥଣ୍ଡା ଲାଗିବ। ତ ସେଥିପାଇଁ ଜାଲିଟା ଟିକେ ବନ୍ଦ କରିଦେବି, କାରଣ ଘରେ ଗ୍ୟାସ୍ ଟାଇପ୍ର ହେଇଗଲାଣି, ଯେଉଁ ରୋଷେଇ କରୁଛି ନା, ତ ଆଡ଼ଜଷ୍ଟମେଣ୍ଟ ଫ୍ୟାନ୍ ଚଲେଇଲେ ବି ଗ୍ୟାସ୍ ଟାଇପ୍ର ହେଇଯାଇଛି। ତ ଏବେ ତାକୁ ମୁଁ ଟିକେ ଖୋଲା ରଖିଲି। ତାପରେ ମୁଁ ସ୍କ୍ରିନ୍ ପକାଇ ଦେଇକି ଲାଇଟ୍ ଅଫ୍ କରିକି ଆସିଲି। ଦେଖିପାରୁଥିବେ, ମୋର ଭାତ ହେଇଯାଇଛି, ଅଣ୍ଡା ସିଝା ହେଇଯାଇଛି, ବାସ୍ ତାଙ୍କ ଖାଇବା ରେଡ଼ି ହେଇଯାଇଛି। ଆଉ ବ୍ରେଡ଼୍ ବି ଦେଇଦେବି, କାରଣ ବାଟରେ ତ କେଉଁଠି କିଛି ଖାଇବାର ନାହିଁ। ଆଉ ସିଏ ବି ବାଟରେ କୌଣସି ଖାଇବା ବିଲକୁଲ ବି ପସନ୍ଦ କରନ୍ତିନି, ଘର ଖାଇବା ବହୁତ ପସନ୍ଦ କରନ୍ତି। ତ ସେଥିପାଇଁ ଯାହା ମାନେ ଯେତିକି କରିପାରିଲି ଛୋଟ ଛୁଆକୁ ଧରି, ଆଉ ବାର ବାର ବି ମୁଁ ଯାଇକି ଦେଖୁଥିଲି ଛୁଆ ଉଠିଯିବ ବୋଲିକି କ'ଣ। ଆଉ ସିଏ ବି ବହୁତ ଆଜି ହେଲ୍ପ କରିକି ଗଲେ, ମାନେ ଠାକୁର ପୂଜାଠୁ ଆରମ୍ଭ କରି ମୁଁ ଉଠିଲା ବେଳକୁ ଘର ଓଳେଇ ଦେଇଥିଲେ। ମୁଁ 3:30 ବେଳେ ଉଠିବି ବୋଲି ସେ ଆଗରୁ ଘର ଓଳେଇ ଦେଇଥିଲେ, କାରଣ ମୋତେ ରୋଷେଇ କରିବାର ଥିଲା। ତ ସେଥିପାଇଁ ମୋର ଜଲ୍ଦି ଜଲ୍ଦି କାମ ବି ହେଇଗଲା। ତ ଫୌଜି ଫ୍ୟାମିଲିର ଏଇଟା ହିଁ ଲାଇଫଷ୍ଟାଇଲ୍। ଆଜି ପାଖରୁ ମାନେ ଦୁଇଟା ଛୁଆଙ୍କୁ ନେଇକି ମାନେ ଚାଲିବା ପାଇଁ ପଡ଼ିବ ମୋତେ ଏକୁଟିଆ। କଦମ କଦମରେ ମୋତେ ଲାଗୁଛି ବହୁତ, ମାନେ ବହୁତ ଟେନସନ୍ ଲାଗୁଛି। ତ ଏବେ ଟାଇମ୍ ବି ହେଇଗଲାଣି, ଅଟୋ ଭାଇ ବି ଆସିଗଲେଣି। ତ ଏବେ ତାଙ୍କର ସାମାନ ରଖୁଛନ୍ତି। ତ ଆଉ ଆଗକୁ ମୁଁ ସୁଟ୍ କରିପାରିଲିନି, କାରଣ ସାନ ପୁଅ ତାଙ୍କ ସହିତ ଏତେ ଆଟାଚ୍ ଥିଲା, ବହୁତ କାନ୍ଦିଲା। ତ ତାକୁ ମୁଁ ଧରିଲି ଆଉ ସେ ଯିବେ ବୋଲି ସେଥିପାଇଁ ମୁଁ ଆଉ କିଛି ସୁଟ୍ କଲିନି। ଚାଲନ୍ତୁ, ମୁଁ ଭାବୁଛି ଆଜିକାର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଗୋଟେ ଫୌଜି ଲାଇଫଷ୍ଟାଇଲ୍ ପାଇଁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟସ୍ ଦେବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ।